ଚଳିତ ବର୍ଷ ଖରିଫ ଧାନ କିଣାବିକା ପ୍ରକ୍ରିୟା ବିଳମ୍ବକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଅତାବିରା ଅଞ୍ଚଳରେ ସର୍ବପ୍ରଥମେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହୋଇଥାଏ। କିନ୍ତୁ ଏବର୍ଷ ଭଲ ଧାନ ଅମଳ ହେବା ସହ ଆଗକୁ ଆସୁଥିବା ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ବିଗତ ବର୍ଷଗୁଡ଼ିକରେ ନଭେମ୍ବର 20ରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯାଉଥିଲା। ଏବର୍ଷ କିନ୍ତୁ ବିଳମ୍ବ ହେଉଥିବା ଦେଖି ଚାଷୀଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି। ସେଥିପାଇଁ ଆଜି ଅତାବିରା ମାର୍କେଟ ୟାର୍ଡରେ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରି ଚାଷୀ ଆନ୍ଦୋଳନ କରୁଛି। 333 ପ୍ୟାକେଟ୍ ଧାନ ଆଣି ରଖି ଆନ୍ଦୋଳନ କରିଥିବା ବେଳେ ଆସନ୍ତାକାଲିଠାରୁ ପ୍ରତିଦିନ ଧାନ ଆସିବ ବୋଲି ଚାଷୀ କହିଛନ୍ତି।
ନିର୍ଦ୍ଧାରିତ ସମୟ ପୂର୍ବରୁ ଖୋଲିଛି ମଣ୍ଡି। ଆଜି ବରଗଡ଼ ଅତାବିରାରେ ଜୋର ଜବରଦସ୍ତ ଚାଷୀମାନେ ତାଙ୍କର ଅମଳ ହୋଇଥିବା ଧାନକୁ ନେଇ ଆସି ମଣ୍ଡିରେ ପୂରାଇଛନ୍ତି। ଆପଣ ଯେଉଁ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଇଏ ହେଉଛି ଅତାବିରା ମାର୍କେଟ ୟାର୍ଡ଼ର ଦୃଶ୍ୟ, ଯେଉଁ ଜାଗାରେ ଚାଷୀମାନେ ଆଜି ଯେହେତୁ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା ଯେ ଆସନ୍ତା 25 ତାରିଖରୁ ସମସ୍ତ ଜିଲ୍ଲାରେ ମଣ୍ଡି ଗୁଡ଼ାକ ଖୋଲାଯିବ, କିନ୍ତୁ ଚାଷୀଙ୍କ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଲା ଏବଂ ଏହାକୁ ନେଇ ଆଜି ଜୋର ଜବରଦସ୍ତ ଚାଷୀମାନେ ଧାନ ମଣ୍ଡିକୁ ଆଣିଛନ୍ତି। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କାହିଁକି ସେମାନେ ଆଜି, ଯେହେତୁ ନିର୍ଦ୍ଧାରିତ ସମୟ 25 ତାରିଖ ରଖାଯାଇଥିଲା, ଆଜି କାହିଁକି ଆପଣମାନେ ଏଠି ମଣ୍ଡି ଖୋଲିଲେ?
ହଁ, ଦେଖନ୍ତୁ, ଆପଣମାନେ ଜାଣିଛନ୍ ଯେ ଓଡ଼ିଶା ସରକାରଙ୍କ ସମବାୟ ମନ୍ତ୍ରୀ ସେ ଘୋଷଣା କଲେ ପ୍ରଥମରେ ଯେ 20 ତାରିଖରୁ ରାଜ୍ୟରେ ଧାନ କିଣା ହେବା ବୋଇଲେ, 20 ତାରିଖ ଧାନ କିଣା ହେବା ବୋଇଲେ, ତ 20 ତାରିଖ ଧାନ କିଣା ହେବା ବୋଇଲେ ଆଜି ଆମେ ସେ 20 ତାରିଖ ଆଣିଲୁ। କାଲି ପୁଣି ଗୋଟେ ରାୟ ଦେଲେ ଯେ ଆପଣଙ୍କ 25 ତାରିଖ, ଡିସେମ୍ବର 25 ବୋଲି ଖବରକାଗଜରେ ବାହାରିଲା। ସେଟା ନଭେମ୍ବର 25 କି ଡିସେମ୍ବର 25 ଆମେ ଦ୍ୱନ୍ଦ୍ୱରେ ରହିଲୁ। ତାପରେ DLPC ମିଟିଂରେ ଆମର ଘୋଷଣା ହେଲା ଯେ ବରଗଡ଼ ଜିଲ୍ଲାରେ 28 ତାରିଖରୁ ଧାନ କିଣା ବିକା ଆରମ୍ଭ ହେବା। ତ ବର୍ତ୍ତମାନ ଆମର ଚାଷୀ ଭାଇମାନେ ଆମେ ସମସ୍ତେ ଦ୍ୱନ୍ଦ୍ୱରେ ଅଛୁ ଯେ କେନ୍ ଦିନ ଆମର ଧାନଟା ସରକାର ଘିନବେ। ତ ସେଟାକେ ଦେଖବାର୍କେ ଗଲେ ବର୍ତ୍ତମାନ ଆମେ ଦେଖିଛୁ ଯେ ବହୁତ ଜାଗାନୁ ଆପଣଙ୍କର ଧାନ ରୁଡ଼େ ପଡ଼ିଛି, ବହୁତ ଜାଗାନୁ ଖଲାନୁ ପଡ଼ିଛି। ଆମ ଧାନ ରଖବାର୍ ଲାଗି ଚାଷୀ ପାଖେ ଜାଗା ନାଇଁନ। ମେସିନ୍ରେ କାଟଲୁ, ଲେବର୍ରେ କାଟଲୁ, ରୁଡ଼େ ଶୁଖାଲୁ। ରୁଡ଼େ ଶୁଖାଲା ପରେ ସେ ଧାନକେ କେତେ ଦିନ ଚାଷୀ ଶୁଇବା ଆଉ ମାନେ ରଖବା? ସେ ଧାନ କେତେ ଦିନ ରଖବା ରୁଡ଼େ? ରାସ୍ତାରେ ଶୁଇବା, ମାସ ମାସ ଶୁଇବା, ପ୍ରବଳ ଥଣ୍ଡା ହଉଛେ। ତ ସେଥିର୍ଲାଗି ଆଜକା ଆମେ ମାର୍କେଟକେ ଆନଲୁ। ମାର୍କେଟକେ ଆନଲା ପରେ ଆଜକା ଆମେ ସରକାରଙ୍କୁ ଦାବି କରୁଛୁ ଯେ ଯେହେତୁ ଆମର ଚାଷୀମାନଙ୍କର ଡିମାଣ୍ଡ ଅଛି ନଭେମ୍ବର 15ରୁ 20 ତାରିଖ ଆମେ ଖୋଲବାର କଥା, ଟୋକନ ଜେନେରେଟ୍ କରିକି ଆମ ଧାନକେ କିଣା ବିକା ବ୍ୟବସ୍ଥା କରୁ।
କାଲି ଗୁଡ଼ବଗା ବିଲ୍ ଆମେ ଦେବାର୍ ଲାଗି ଅଛୁ। କାଉଁଥିଲାଗି ଲଘୁଚାପ ବାରମ୍ବାର ଟିଭି ମୋବାଇଲ ମାନେ କହୁଛନ୍ ବାତ୍ୟା 22 ତାରିଖନୁ ବାହାରି କରି 24 27ରୁ ଭୋର ବର୍ଷା ବୋଲିକରି, ହେଥିର୍ଲାଗି ଆମର କିଛି ଉପାୟ ନାଇଁନ। ଆର୍ ଧାନ ରଖବାର୍ ଲାଗି ଆମର କିଛି ଇଏ ନାଇଁନ। ହେଥିର୍ଲାଗି ମାର୍କେଟରେ ତ ଅଛେ ଜାଗା, ମଣ୍ଡି ତ ଖୋଲା ଅଛି ନା, ହେଥିର୍ଲାଗି ମାର୍କେଟରେ ଭିତରକେ ଦେମୁ ବୋଲିକରି, ଦେମୁ ସୁରକ୍ଷିତ ରଖମୁ ବୋଲିକରି ଆମେ ଚାହୁଁଛୁ। ହେଥିର୍ଲାଗି କାଲକେ ଗୁଡ଼ବଗାନ ମାର୍କେଟ ଦେବାର୍ ଲାଗି, ଧାନ ଦେବାର୍ ଲାଗି କହୁଛୁ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଚାଷୀମାନେ ଯେ ତାଙ୍କୁ କୌଣସି ନା କୌଣସି ଜାଗାରେ ଦ୍ୱନ୍ଦ୍ୱ ରହିଛି, କାହିଁକିନା ଯେତେବେଳେ ସରକାରଙ୍କ ତରଫରୁ 2ରୁ 3ଟା ତାରିଖ ଘୋଷଣା କରାଗଲା ବା ସମବାୟ ମନ୍ତ୍ରୀ ଯେତେବେଳେ କହିଲେ ପ୍ରଥମରୁ 20ରୁ 21 ତାରିଖରେ ଖୋଲିବ, ତାପରେ ପରବର୍ତ୍ତୀ ସମୟରେ ଜିଲ୍ଲା ଯେଉଁ ଧାନ କିଣାବିକା ପ୍ରକ୍ରିୟା ମିଟିଂ ଥିଲା ସେ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୁହାଗଲା ଯେ 28 ତାରିଖରେ ସବୁ ଜିଲ୍ଲାର ମଣ୍ଡି ଗୁଡ଼ାକ ଖୋଲାଯିବ। କିନ୍ତୁ ଗତକାଲି ପୁଣି ଥରେ ସମବାୟ ମନ୍ତ୍ରୀ ତାଙ୍କର ମନ୍ତବ୍ୟ ଦେଇଛନ୍ତି ଯେ 25 ତାରିଖରୁ ମଣ୍ଡି ଗୁଡ଼ାକ ଖୋଲାଯିବ। ତ ଚାଷୀ କୌଣସି ନା କୌଣସି ଜାଗାରେ ଦ୍ୱନ୍ଦ୍ୱରେ ପଡ଼ି ରହିଛି ଏବଂ ତାକୁ ଆଧାର କରି ଆଜି ଅତାବିରା ମାର୍କେଟ ୟାର୍ଡ଼ରେ ଧାନ ପୁରେଇଛି। ବରଗଡ଼ ଅତାବିରାରୁ ମନୀଷ ଶର୍ମା, ନ୍ୟୁଜ୍ 7।